କୋଲକାତାରେ ଜନ୍ମାଷ୍ଟମୀ ଉତ୍ସବ ବଡ଼ ସମାରୋହରେ ପାଳିତ ହୋଇଛି। ଉତ୍କଳ ଯାଦବ ମହାସଭା ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବକୁ ଭାରତୀୟ ଯାଦୁଘର ମହାନିର୍ଦ୍ଦେଶକ ରାଜେଶ ପୁରୋହିତ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ପିଏନ୍ବିର ମହାପ୍ରବନ୍ଧକ ଉମାକାନ୍ତ ଦାସ, ସର୍ବଭାରତୀୟ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ହାତୀ, ପ୍ରଦୀପ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃଷ୍ଣ ଚେତନାର ପ୍ରଚାର ପ୍ରସାର ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ନିମିତ୍ତ ଅତିଥିମାନେ ମତ ଦେଇଥିଲେ।
ଆମର ଯାଦବ ଭାଇମାନଙ୍କୁ ବ୍ୟତିରେକେ ଆମର ଏଇ ବାସରେ ରହୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ନେଇ ଆମର ଏଇ ଉତ୍ସବଟି ପାଳନ କରାଯାଏ। ଦୀର୍ଘ 4 ବର୍ଷ ଧରି ଆମର ଏଠି ଏଇ ହଲ୍ରେ, ଲୁହାନା ମହାଜନବାଡ଼ି ହଲ୍ର ଉତ୍ସବଟି ପାଳନ କରାଯାଉଛି। ଏବଂ ଆଜିକାଲି ଦିନରେ ଯେତେ ଆଧୁନିକ ବ୍ୟବସ୍ଥାକୁ ଆପଣାଇ ନେଲେ ସୁଦ୍ଧା ବି କୃଷ୍ଣ ଚେତନା ଛାଡ଼ିଦେଲେ, କୃଷ୍ଣ ଚେତନାକୁ ଛାଡ଼ି ଆମେ ମଣିଷ ସମାଜ ବସବାସ କରିବା ସମ୍ଭବ ହୋଇପାରୁନାହିଁ। ଆଧ୍ୟାତ୍ମିକ ଚେତନାକୁ ଆମେ ଆପଣାଇ ନେବାକୁ ହିଁ ହେବ।
ଗତ 2 ବର୍ଷ ହେଲାଣି ମୋତେ ୱେଷ୍ଟବେଙ୍ଗଲ ଶାଖା, ଯେଉଁଟାକି ଆମ ଉତ୍କଳ ଯାଦବ ମହାସଭାର ଗୋଟେ ଜିଲ୍ଲା ଅଙ୍ଗ କହିବାକୁ ଗଲେ ୱେଷ୍ଟବେଙ୍ଗଲ ଆମର ସେଟା ଆଜି ଆଗରୁ ଅଛି। ତ ସେଥିପାଇଁ ମୁଁ 2 ବର୍ଷ ହେଲାଣି ମୋତେ ଏଠିକା ଶାଖା ସମସ୍ତ ମୋତେ ଇନଭିଟେସନ୍ ଆସୁଛି ଯେ ଆସିବା ପାଇଁ, ମୁଁ ଆସିପାରୁନଥିଲି। ଆମ ଓଡ଼ିଆ କଲଚର, ଆମର ହେରିଟେଜ୍, ଯେଉଁଟା ଆମ ଜନ୍ମାଷ୍ଟମୀ ପାଳନ ଯେଉଁ ହେଉଛି, ତାର ଆନନ୍ଦ ମୁଁ ନେବା ପାଇଁ ଆସିଛି।
ଭଗବାନ କୃଷ୍ଣ ସମସ୍ତ ସମସ୍ୟାର ନିବାରଣ ପାଇଁ ଯେଉଁ ମେସେଜ ଦେଇଛନ୍ତି, ସେଟା ଭକ୍ତି ଯୋଗ, କର୍ମଯୋଗ ଆଉ ଯେଉଁ 18ଟା ଯୋଗ ଅଛି, ସେ 18 ଅଧ୍ୟାୟରେ 18 ଯେଉଁ ଯୋଗ ଅଛି, ସେଇ ଯୋଗରୁ ଜଣାପଡ଼ୁଛି। ଆଉ ବାଲ୍ୟଲୀଳାରେ କୃଷ୍ଣ କେମିତି ନିଜର ପରିଚୟ ଦେଖେଇଛନ୍ତି, ଆଉ ସେ କଂସ ବଧରୁ ଆରମ୍ଭ କରିକି ତାପରେ କଂସର ଯେଉଁ ଶ୍ୱଶୁର ଜରାସନ୍ଧ ବଧ, ତାପରେ ଶିଶୁପାଳ ବଧ, ଏଇ ଯେ ସମାଜରେ ଯେତେ ଦୁଷ୍କର୍ମ ଆଉ ବିନାଶକାରୀ ତତ୍ତ୍ୱ, ସେମାନଙ୍କୁ କେମିତି ଦମନ କରିବା ପାଇଁ ଆସିଥିଲେ, ସେଟା ଗୀତାରେ ହିଁ କହିଛନ୍ତି।
ଭାଇଚାରା ମାଧ୍ୟମରେ ଯାଦବ ସମ୍ପ୍ରଦାୟ ସହିତ ଅନ୍ୟାନ୍ୟ ଯେତେ ଜାତି ଅଛନ୍ତି, ବଙ୍ଗାଳୀ, ବିହାରୀ, ଓଡ଼ିଆ ଏବଂ ସମସ୍ତ ଜାତିକି ନେଇ ଆମେ ଆରମ୍ଭ କରିଛୁ ଏବଂ କରିଚାଲିଛୁ। ଶ୍ରୀକୃଷ୍ଣଙ୍କ ଚେତନା ସହିତ ଆମେ ଚାହୁଁଛୁ ଯଦୁବଂଶରେ ଆଉ ଥରେ ଶ୍ରୀକୃଷ୍ଣ ଆମ ବଂଶରେ ଜନ୍ମ ହୋଇ ଆମମାନଙ୍କୁ ଉଦ୍ଧାରିବା ସହିତ ଏ ସାରା ସଂସାରକୁ ଉଦ୍ଧାର କରନ୍ତୁ। ଏହି ଆମର ପରମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏ ଶାନ୍ତି ମୈତ୍ରୀ ହେଇ ଶ୍ରୀକୃଷ୍ଣଙ୍କର ଯେଉଁ ଶାନ୍ତି ମୈତ୍ରୀ ଭାବ ଥିଲା, ଶାନ୍ତିଦୂତ ହେଇକି ଯାଇଥିଲେ, ସେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଆସନ୍ତୁ, ଏ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଏଇ ଆମର ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ କିଛି ନାହିଁ।
କଲିକତାର ଏ ଯେଉଁ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନରେ ଏମାନଙ୍କର ପୂର୍ଣ୍ଣ ସହଯୋଗ ଅଛି। ମନୋବୃତ୍ତି ଏବଂ ଏମାନଙ୍କର ମନୋଭାବ ଯେଉଁ ଦେଖିକିରି ମୋତେ ଭାରି ଆନନ୍ଦ ଲାଗୁଛି। ଲୋକ ବହୁତ ଉତ୍ସାହରେ ଏମାନେ କାମ କରୁଛନ୍ତି। ଏମାନେ ମୋତେ ଡାକିଲେ, ତେଣୁ ମୁଁ ଦିଲ୍ଲୀରୁ ଆସିଛି ଏଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ, ଉତ୍ସାହ ବଢ଼ାଇବା ପାଇଁ। ଏମାନେ ଏମିତି କରୁଥାନ୍ତୁ, ଭଗବାନ କରନ୍ତୁ ଏମାନଙ୍କ ମଙ୍ଗଳ ହେଉ।